ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କଲେ ଜିଲ୍ଲାପାଳ ଶୁଭମ ସକ୍ସେନା। ଜିଲ୍ଲାପାଳ ହସ୍ପିଟାଲକୁ ପହଞ୍ଚି ବିଭିନ୍ନ ୱାର୍ଡ ଓ ରୋଗୀଙ୍କ ସହ ଆଲୋଚନା କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ RKS ବୈଠକ ହୋଇଥିଲା। ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ରହିଥିଲା। ତେବେ ସମସ୍ତ ଅଭିଯୋଗର ସମାଧାନ କିପରି ହେବ ସେ ନେଇ ହସ୍ପିଟାଲ ବିଭିନ୍ନ ବିଭାଗ ଡାକ୍ତର, ମହାନଗର ନିଗମ କମିଶନରଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଥିଲେ।
ହଁ, ହସ୍ପିଟାଲରେ ଆମେ ଦେଖିଲୁ ସର୍ବପ୍ରଥମ ସାନିଟେସନ୍ କଣ୍ଡିସନ୍ କେମିତି ରହୁଛି। ତାପରେ ଆମେ କାଲି RKS meeting ଆମେ ନେଇଥିଲୁ। ତା ଭିତରେ ବହୁତ ଇସ୍ୟୁ ଗୁଡ଼ା ବାହାରିଥିଲା। ତ ଯେ ସେଇ ଇସ୍ୟୁକୁ ଦେଖିବା ପାଇଁ ଆମେ ଆଜି ଆସିଥିଲୁ, ସବୁ ଡକ୍ଟରମାନେ, ସବୁ line department, executing agency, so that ଗୋଟେ କୋଅର୍ଡ଼ିନେସନ୍ କେମିତି ଆମେ କ'ଣ କ'ଣ ପଦକ୍ଷେପ ନେବାର ଅଛି, ସେଇ ଅନୁସାରେ ଆମେ ଆଜି ସବୁ ଅଫିସର ବୃନ୍ଦ ଆସିଥିଲେ।
ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମହିଳାଙ୍କ ନିଶାମୁକ୍ତି ଆନ୍ଦୋଳନରେ ଯୋଗଦେଲେ ଶତାଧିକ ମହିଳା। ମହିଳା ଆଞ୍ଚଳିକ ମଞ୍ଚ ନିଶା ନିବାରଣ ସମିତି ଆହ୍ୱାନରେ ଯୋଗଦେଲେ କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ କୋଳେଶ୍ୱର ଗ୍ରାମ ପଞ୍ଚାୟତର ବଡ଼ବାରେଣା ଗ୍ରାମ ମହିଳାମାନେ। କୋଳେଶ୍ୱର ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ଏବଂ ଏକ ନିଶାମୁକ୍ତ ସମାଜ ଗଠନ ପାଇଁ ମହିଳାମାନେ କରିଛନ୍ତି ଏହି ଆନ୍ଦୋଳନ। ମହିଳାମାନଙ୍କ ଏହି ନିଶାମୁକ୍ତି ସଚେତନତା ଶୋଭାଯାତ୍ରା କୋଳେଶ୍ୱର ପଞ୍ଚାୟତରେ କରିବା ସହିତ ବଡ଼ମ୍ବା ଟାଉନ ପରିକ୍ରମା କରିଥିଲେ। କୋଳେଶ୍ୱର ପଞ୍ଚାୟତରୁ ବେଆଇନ ନିଶା କାରବାରକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ମହିଳାମାନେ କରିଥିଲେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ପ୍ରଥମେ ତହସିଲଦାର କାର୍ଯ୍ୟାଳୟରେ ପହଞ୍ଚି କଟକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିବା ବେଳେ ବଡ଼ମ୍ବା ଥାନାରେ ପହଞ୍ଚି ଏସ୍ପିଙ୍କ ଉଦ୍ଦେଶ୍ୟରେ ଥାନାରେ ଆଇଆଇସିଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ନିଶା ନିବାରଣ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଅମିୟ କୁମାର ପାଣିଗ୍ରାହୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଥିବା ସହିତ ଗ୍ରାମ ପଞ୍ଚାୟତରୁ ନିଶାକୁ ସମ୍ପୂର୍ଣ୍ଣ ଭାବରେ ହଟାଇବା କଥା କହିଛନ୍ତି। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଡୋରଡ଼ାନାଳି ଗ୍ରାମରେ ଜଣେ ଦଳିତ ନାବାଳିକା ନବମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ତେବେ ଡୋରଡ଼ାନାଳି ଉଚ୍ଚ ବିଦ୍ୟାଳୟରେ ଜଣେ ନବମ ଶ୍ରେଣୀର ଛାତ୍ରୀ ନିଜ ଘରୁ ମଧ୍ୟାହ୍ନ ଭୋଜନ ଖାଇସାରି ବିଦ୍ୟାଳୟକୁ ଯାଉଥିବା ବେଳେ ଦୁଇ ଜଣ ଯୁବକ ଏକ ଲାଲ ରଙ୍ଗର ପଲସର ଗାଡ଼ିରେ ଆସି ତାଙ୍କୁ ସାଇକେଲରୁ ଘୋଷାଡ଼ି ନେଇ ନିକଟରେ ଥିବା ଜଙ୍ଗଲକୁ ନେଇଯାଇଥିଲେ।
ସ୍କୁଲରୁ ଘରକୁ ଖାଇବାକୁ ଆସିଥିଲି। ଘରୁ ଖାଇକି ଫେରିଲା ବେଳକୁ ଦୁଇ ଜଣ ରାସ୍ତାରେ ପିଲା ଥିଲେ। ମୁଁ ସ୍ପିଡ଼ ଗଲାବେଳେ ସବୁ ଛୁଆ ଗଲେନି ବାହାରି ବୋଲି ସ୍ପିଡ଼ ଗଲାବେଳେ ସେମାନେ ମୋ ପାଟି ମୁଜିକିନି ପକେଇକିନି ରାସ୍ତା ଘୋଷାଡ଼ି ଘୋଷାଡ଼ି ଜଙ୍ଗଲ ଭିତର ଆଡ଼େ ନେଇଗଲେ। ତାପରେ ଦୁଇ ଜଣ ଯାଉଥିଲେ ବାଇକ୍ରେ ଯେ ପାଟି କଲାକୁ ଦାଦା ଜଣେ ଥିଲେ, ଦୌଡ଼ି ଆସିଲା ବେଳେ ମୋ ଆଡ଼ୁ ହାତଟା ତାଙ୍କର କାମୁଡ଼ି ଦେଇ ଛାଡ଼ିକିନି ଆଡ଼ୁ ପଳେଇଲେ। ମୁଁ ଦୌଡ଼ି ଗଲି ସ୍କୁଲ ଆଡ଼େ। ଯେତିକି ଜଣା ପଡ଼ିଲା, ସେମାନେ ଏଇ କୁମାର ସାହି ପିଲା।
ତେବେ ନାବାଳିକା ଛାତ୍ରୀ ଜଣକ ଚିତ୍କାର କରିବା ସହ ଯୁବକର ହାତକୁ କାମୁଡ଼ି ଦେଇଥିଲା। ଫଳରେ ନାବାଳିକାର ଚିତ୍କାର ଶୁଣି ଡୋରାଡାନାଳି ଗ୍ରାମର ଚଗଲା ନାୟକ ଓ ରାସ୍ତାରେ ଯାତାୟାତ କରୁଥିବା କିଛି ଲୋକ ଚାଲି ଆସିବାରୁ ଦୁଷ୍କର୍ମ କରିବା ପାଇଁ ଆସିଥିବା ଦୁଇ ଯୁବକ ଖସି ପଳାଇ ଯାଇଥିଲେ।
ଚଗଲା ନାୟକ ସାର୍। ସେଇ ଗଡ଼ପଡ଼ା ଆଡ଼ୁ ଦୁଇ ଜଣ ସ୍ତ୍ରୀ ଲୋକ ଜଣେ, ପୁରୁଷ ଲୋକ ଜଣେ, ସ୍ତ୍ରୀ ପୁରୁଷ ବାଇକ୍ରେ ଆସୁଥିଲେ। ସେମାନେ ପାଟି କଲେ ଝିଅଟାକୁ, ଜଣେ କିଏ ପାଟି ବନ୍ଦ କରିକିନା ନଟି ଭିତରକୁ ନେଇଯାଉଛି। ସେଇ ସମୟରେ ମୁଁ ଦୌଡ଼ି ଯାଇକି ଦେଖେ କି ଝିଅଟିକି ନଟି ଭିତରକୁ ସେ ଜଣେ ଲୋକ ଏଇ ଆମ କୁମାର ସାହି ଝିଲି ନୂଆ ସାହିରୁ ସେ ଜୁଜବ ଟାଣି କରିକି ନେଇଯାଉଛି।
କେତେ ଜଣ ଥିଲେ?
ସେ ଜଣେ ଥିଲା, ଆଉ ନଟି ଭିତରେ ଆଉ ଜଣେ ଥିଲା, ଦୁଇ ଜଣ ସେମାନେ। ତାପରେ ଝିଅଟି ତାଙ୍କ ହାତକୁ କାମୁଡ଼ି ଦେଇକିନି ଦୌଡ଼ି ଗଲାବେଳେ ମୁଁ ଝିଅକୁ କହୁଛି ରହ ରହ, ସେମାନଙ୍କୁ ତଡ଼ିଲି, କୋଳାହଳ ହେଲି, ତାପରେ ଘରକୁ ଖବର କଲି। ସେତିକି ଯାହା ସାର୍ ଜାଣିଛି। ଆଉ ସେ ପିଲାଟିର ନାଁ ପୁରା ବିନୋଦ ବେହେରା, ବାପା ଦୋଳ ଗୋବିନ୍ଦ ବେହେରା ବୋଧେ।
ଆଉ ଜଣେ ନାହିଁ?
ଆଉ ଜଣେ ତାଙ୍କ ନାଁ କ'ଣ ମୁଁ ଅବଶ୍ୟ ଜାଣିନି, ପିଲାଟାକୁ ଚିହ୍ନିଛି ପ୍ରାୟ।
ତେବେ ଦୁଇ ଯୁବକଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଥିବା ଜଣାପଡ଼ିଛି। ଦୁଷ୍କର୍ମ ଉଦ୍ୟମ କରିଥିବା ଯୁବକ ଜଣକ ହେଉଛନ୍ତି ଝିଲି ଗ୍ରାମର ବିନୟ କୁମାର ବେହେରା। ଏନେଇ ଛାତ୍ରୀଙ୍କ ବାପା ମହାବିରୋଡ଼ ଫାଣ୍ଡିରେ ଏକ ଅଭିଯୋଗ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଧାନସଭା ଗୃହରେ ହଟଚମଟ ହେଉଥିବା ବେଳେ ରାଜ୍ୟରେ ନାବାଳିକା ଦୁଷ୍କର୍ମ ଓ ଅସଦାଚରଣ ବଢ଼ିବାରେ ଲାଗିଛି।
ଝିଅ ନବମ ପଢ଼ୁଥିଲା।
କୋଉ ସ୍କୁଲରେ?
ଏଇ ପୁରୁଣାନାଳି ହାଇସ୍କୁଲ। ଝିଅ ଘରକୁ ଖାଇ ଆସିଥିଲା।
ହଁ, ତାପରେ କ'ଣ ହେଲା?
ଝିଅ ଖାଇକିରି ସ୍କୁଲ ଫେରୁଥିଲା। ଫେରିବା ଫଳରେ ସେ ପିଲା ଯୋଡ଼ାକ ଝିଅକୁ ଫଲୋ କରିଲେ। ଝିଅ ସେଠୁ ଦୌଡ଼ି ସାଇକେଲ ରେସ୍ରେ ମାରି ପଳେଇଲା। ପଳେଇଲା ହେତୁ ଝିଅକୁ ଆଗରୁ ଛେକିକିରି ଝିଅ ପାଟିଟା ମୁଜିଦେଲେ। ମୁଜି ଦେଇକିରି ଜଙ୍ଗଲ ଆଡ଼େ ଝିଅକୁ ନେଇଗଲେ ଘୋଷାଡ଼ି।
ତାପରେ?
ତାପରେ ଝିଅ ହାତଟାକୁ କାମୁଡ଼ି ଦେଇକିନି, ଯେମିତି ହାତଟା କାମୁଡ଼ି ଦେଲା ଝିଅ, ଏମିତି ଛାଡ଼ିଦେଲେ। ଝିଅ ଦୌଡ଼ିକିରି ସବୁ ସ୍କୁଲକୁ ପଳେଇଲା। ଆମ ଗାଁରୁ ଜଣେ ଥିଲେ ଏମିତି ମୋ ଦିଅର, ସିଏ ସେଠୁ ଆମକୁ ଆଇକିରି ଡାକିଦେଲେ, ଚିଲେଇଦେଲେ। ଯେମିତି ସମସ୍ତେ ଜାଣିଲେ, ସମସ୍ତେ ସେଠୁ ଡାକିଦେଲେ, ତମ ଝିଅକୁ ଏମିତି ଘୋଷାଡ଼ି ନେଉଛନ୍ତି। ଆମେ ସେଠୁ ଘରେ ଥିଲୁ, ଦୌଡ଼ିକିରି ଗଲୁ। ଆମେ ନ୍ୟାୟ ଚାହୁଁଛୁ, ଆମ ଝିଅ ନ୍ୟାୟ ପାଇବ।
ସତ୍ୟାନନ୍ଦ ନାୟକ, ନବମ ପଢ଼ୁଥିଲା ହାଇସ୍କୁଲରେ।
କୋଉ ହାଇସ୍କୁଲରେ?
ଆମ ଝିଲି ତୃଣାଳି ଗୋଟେ ହାଇସ୍କୁଲ। ଝିଅ ଖାଇ ଆସିଥିଲା।
କୁଆଡ଼େ ଖାଇ ଆସିଥିଲା?
ଘରକୁ ଖାଇ ଆସିଥିଲା। ଛୁଟି ଟାଇମ୍ରେ ଗୋଟେ ସମୟ ହେଲାଣି। ଆଉ ସେ ପିଲା 2 ଜଣ ଥିଲେ, ଆଗୁଆ ଝିଅ ଗଲା ଭାରି, ପଛରେ ଝିଅ ଯାଉଥିଲା, ତାକୁ ଜୋର ଜବର ଘିଞ୍ଚି ଧରି ପଳେଇଲେ। ଝିଅ ହାତ କାମୁଡ଼ି ଦେଇକିରି ସ୍କୁଲ ଦୌଡ଼ି ଜୀବନ କଳରେ ପଳେଇଛି, ସାଇକେଲ ପକେଇ ଦେଇକିରି।
କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜାତୀୟ ରାଜପଥ 5 ନମ୍ବର ବଡ଼ପାଳ ବଜାରର କୁଆରପଳା ବାଇପାସ୍ ଛକ ନିକଟରେ ବହୁ ବର୍ଷ ଧରି ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ଚାରିଜଣ ବ୍ୟବସାୟୀଙ୍କ ଦୋକାନ ଘର କେହି ଦୁର୍ବୃତ୍ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ତେବେ ଏହି ବିପନ୍ନ ବ୍ୟବସାୟୀମାନେ ହେଲେ ଭଜନ ସେଠୀ, ସରୋଜ ନାୟକ, ସୂର୍ଯ୍ୟମଣି ନାୟକ, ସରୋଜ ସେଠୀ। ତେବେ ଏହି ବ୍ୟବସାୟୀମାନେ ମନୋହରୀ ଫାଷ୍ଟଫୁଡ୍, ପରିବା ଓ ପାନ ଦୋକାନ କରି ନିଜ ପରିବାର ଚଳାଇ ଆସୁଥିବା ବେଳେ ଅଗ୍ନିକାଣ୍ଡରେ ବହୁ ସାମଗ୍ରୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି।
ରାତି 2ଟା ଖଣ୍ଡେ ହେବ ତ, କେମିତି ଲାଗିଲା ତ ମୁଁ ଆଉ କହିପାରିବିନି। କି ଲଗେଇଛି କି ଛାଇଁ ଲାଗିଛି କହିପାରିବିନି କିଛି। ତ ଅନୁମାନ କରୁଛୁ କିଏ ଲଗେଇଲା ଭଳି।
ଆପଣ ଇଲେକ୍ଟ୍ରିକ୍ ତାର ଥିଲା?
ହଁ, ଥିଲା।
ସେ ସର୍ଟ ଫାଟ ହେଇଛି କି ନା?
ନା।
ଆଉ
ସେ ସର୍କିଟ୍ କିଛି ଲାଗିନି।
କିଏ ଲଗେଇ ଦେଇଛି?
ହଁ, ଦୋକାନଟା ତ ବହୁତ କର୍ଜ କରି କରିଥିଲୁ ଆଉ ଗରିବ ଲୋକ, ଆଉ ଦୁଃଖ କଷ୍ଟ ଯାହା ରୋଜଗାର ହେଉଥିଲା ଚଳିବା କଥା। ଆଉ ଫାଷ୍ଟଫୁଡ଼୍ ଜିନିଷ ଯାହା ଥିଲା ତା ଭିତରେ।
ଆଉ କିଛି କ୍ୟାସ୍?
ହଁ, ପଇସା ବି ଥିଲା।
ନିଆଁ ଲାଗିଲା ଜାଣିନି ଆଜ୍ଞା, କିଏ ଲଗେଇ ଦେଇଛି ଆଜ୍ଞା। ମୋର ଦୋକାନୀ 2 ଲକ୍ଷ ଷ୍ଟେସନାରୀ ଜିନିଷ ପୋଡ଼ିଯାଇଛି। ଆଉ ମୁଁ 1:45 ଜାଣିଲି, ଆଉ ଆସିଲା ଟୋଟାଲ୍ ଜଳିଯାଇଛି। ଆଉ
କ'ଣ କ'ଣ ସବୁ ଭିତରେ ଥିଲା ସବୁ? କ୍ୟାସ୍ ଫ୍ୟାସ୍ ଥିଲା?
ହଁ, କ୍ୟାସ୍ ଥିଲା, ଫ୍ରିଜ୍ ଥିଲା, 2 ଲକ୍ଷ ଟଙ୍କା ଜିନିଷ ମାନେ ଷ୍ଟେସନାରୀ ଜିନିଷ ଥିଲା।
କ୍ୟାସ୍ କେତେ ଥିଲା?
କ୍ୟାସ୍ 15,000 ଥିଲା।
କେନ୍ଦ୍ରାପଡ଼ାର ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଇରଙ୍ଗପୁର ମୁଖ୍ୟ ବଜାର ଚୌଧୁରୀ ସାଇକେଲ ଷ୍ଟୋର ସମ୍ମୁଖରେ ଏକ 10 ଚକିଆ ଟ୍ରକ୍ ସହ ଏକ ସ୍କୁଟି ଚାଳକ ଟ୍ରକ୍ ପଛ ଚକ ତଳେ ଭାରସାମ୍ୟ ହରାଇ ପଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ସ୍କୁଟି ଚାଳକ ଜଣକ ହେଉଛନ୍ତି ସୋମନାଥ କାରୁଆ। ସେ ଗମ୍ଭାରୀ ଝାଡ଼ଖଣ୍ଡ ଅଞ୍ଚଳର। ସେ ରାଇରଙ୍ଗପୁର ସ୍ଥିତ ଆଇଆଇଟି ସ୍କୁଲର ଦ୍ୱିତୀୟ ବର୍ଷର ଫିଟର ଛାତ୍ର। ଘଟଣାସ୍ଥଳରେ ରାଇରଙ୍ଗପୁର ପୋଲିସ ପହଞ୍ଚି ମୃତକଙ୍କ ଶବ ଜବତ କରିବା ସହ ଏକ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।